ସେ ଜଣେ ଏମିତି ନେତା ଥିଲେ ଯାହାଙ୍କୁ ସ୍କୁଲ ସମୟରେ ଆଡଭେଞ୍ଚର ପସନ୍ଦ ଥିଲା। ପରେ ସେ ଜଣେ ପାଇଲଟ ଭାବରେ ପ୍ଲେନ୍ ଉଡ଼ାଇବା ଆରମ୍ଭ କରିଥିଲେ। ସେ ସ୍ୱତନ୍ତ୍ରତା ସଂଗ୍ରାମରେ ମଧ୍ୟ ଭାଗ ନେଇଥିଲେ। ଗୋଟିଏ ନୁହଁ, ଦୁଇ ଦୁଇଟି ଦେଶର ସ୍ୱାଧୀନତା ସଂଗ୍ରାମରେ ସେ ଭାଗ ନେଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବାରୁ ତାଙ୍କୁ ବ୍ରିଟିଶ ଜୁଲୁମ ସହିବା ସହିତ ଜେଲରେ ମଧ୍ୟ ରହିବାକୁ ପଡ଼ିଥିଲା। ଆଉ ସେ ମଧ୍ୟ ସ୍ୱାଧୀନ ଭାରତର ଜାତୀୟ ରାଜନୀତିରେ ଥିଲେ ଜଣେ ଦକ୍ଷ ପ୍ରବାଦ ପୁରୁଷ। ସେ ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିବା ସହିତ ଥରେ କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। କେବଳ ଏତିକି ନୁହଁ, ଯେତେବେଳେ ଏହି ମହାନ ନେତାଙ୍କର ଦେହାନ୍ତ ହୋଇଥିଲା, ସେତେବେଳେ ତାଙ୍କ ପାର୍ଥିବ ଶରୀରକୁ ଗୋଟିଏ ନୁହଁ, ତିନୋଟି ଦେଶର ଜାତୀୟ ପତାକାରେ ଘୋଡ଼ାଇ ରଖାଯାଇଥିଲା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ପ୍ରବାଦ ପୁରୁଷ, ମହାନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ସ୍ୱାଭିମାନର ପ୍ରତୀକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକ ବା ଓଡ଼ିଶାବାସୀଙ୍କ ପ୍ରିୟ ବିଜୁ ପଟ୍ଟନାୟକ। 1916 ମସିହା ମାର୍ଚ୍ଚ 5 ତାରିଖ, ଅର୍ଥାତ୍ ଆଜକୁ 106 ବର୍ଷ ତଳେ କଟକ ତୁଳସୀପୁରରେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ଆଶାଲତା ପଟ୍ଟନାୟକଙ୍କ କୂଳରେ ଜନ୍ମ ନେଇଥିଲେ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାର ବେଲକୁଣ୍ଠା ଅଞ୍ଚଳ ଜଣାଶୁଣା କରଣ ପରିବାର ଥିଲା ଲକ୍ଷ୍ମୀନାରାୟଣଙ୍କ ପରିବାର। ଆଉ ପ୍ରାଥମିକ ପାଠପଢ଼ା କଟକରେ ଆରମ୍ଭ କରିଥିଲେ ବିଜୁବାବୁ। 1932 ମସିହାରେ ହାଇସ୍କୁଲ ପରୀକ୍ଷାରେ ପାସ୍ ହେବା ପରେ ବିଜ୍ଞାନ ବିଷୟରେ ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ ବିଜୁବାବୁ। କିନ୍ତୁ ଉଡ଼ାଜାହାଜ ଚଳାଇବାରେ ସେ ଏତେ ମାତ୍ରାରେ ମସଗୁଲ ଥିଲେ କି ବିଏସ୍ସି ପରୀକ୍ଷା ଦେବା ପୂର୍ବରୁ ଉଡ଼ାଜାହାଜ ତାଲିମ ପାଇଁ ସେ ସାଧାରଣ ଶିକ୍ଷାରେ ଡୋରି ବାନ୍ଧିଥିଲେ। ମାତ୍ର 18 ବର୍ଷ ବୟସରେ ସେ ଦିଲ୍ଲୀର ଫ୍ଲାଇଂ କ୍ଲବରେ ପାଇଲଟ ଟ୍ରେନିଂ ନେବା ଆରମ୍ଭ କରିଥିଲେ। ଫ୍ଲାଇଂ କ୍ଲବରେ ଟ୍ରେନିଂ ନେବା ସମୟରେ ବିଜୁବାବୁଙ୍କର ଭେଟ ହୋଇଥିଲା ସେହି କ୍ଲବରେ ଟ୍ରେନିଂ ନେଉଥିବା ଜ୍ଞାନଦେବୀଙ୍କ ସହିତ। ଜ୍ଞାନଦେବୀ ଜଣେ ପଞ୍ଜାବ ପରିବାରରୁ ଆସିଥିବା ବେଳେ ରାୱଲପିଣ୍ଡିର ବାସିନ୍ଦା ଥିଲେ। ପ୍ରଥମେ ଦୋସ୍ତି ଆଉ ଶେଷରେ 1939 ମସିହାରେ ଜ୍ଞାନଦେବୀଙ୍କୁ ବିବାହ କରିଥିଲେ ବିଜୁବାବୁ। ନିଜର ପାଇଲଟ ଟ୍ରେନିଂ ପରେ ସେ ନିଜର ସାହସିକତା ଓ ବୁଦ୍ଧିମତାର ପରିଚୟ ଦେଇ ଦେଶ ତଥା ଦେଶ ବାହାରେ ବହୁ ପ୍ରଶଂସା ସାଉଁଟିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉ କି କାଶ୍ମୀର ପ୍ରସଙ୍ଗ କିମ୍ବା ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କୁ ଉଦ୍ଧାର, ଏସବୁ ଘଟଣାରେ ଆକାଶ ମାର୍ଗରେ ବିଚକ୍ଷଣ କାର୍ଯ୍ୟ କରି ବେଶ୍ ସାହସିକତାର ପରିଚୟ ଦେଇଥିଲେ ବିଜୁବାବୁ। ବିଜୁବାବୁଙ୍କ ରାଜନୈତିକ ଜୀବନ ମଧ୍ୟ ବେଶ୍ ଚର୍ଚ୍ଚିତ ଥିଲା। ବିଜୁବାବୁ ତାଙ୍କ ରାଜନୈତିକ ଜୀବନରେ ଅନେକ ଥର ବିଧାନସଭା, ଲୋକସଭାରୁ ନିର୍ବାଚିତ ହୋଇଥିବା ବେଳେ ରାଜ୍ୟସଭାର ସଦସ୍ୟ ମଧ୍ୟ ହୋଇଛନ୍ତି। ଆଉ ସେହି ପ୍ରବାଦ ପୁରୁଷ ଜାତୀୟ ଓ ରାଜ୍ୟ ରାଜନୀତିରେ ତାଙ୍କର ଅନେକ ପଦଚିହ୍ନ ଛାଡ଼ି ଯାଇଛନ୍ତି। ଭାରତ ସ୍ୱାଧୀନ ହେବା ପରେ 50 ଦଶକରେ ବିଜୁବାବୁ କଂଗ୍ରେସ ସହିତ ଯୋଡ଼ି ହୋଇ ରାଜନୀତି ଆରମ୍ଭ କରିଥିଲେ। ବିଜୁ ପଟ୍ଟନାୟକ ପ୍ରଥମ ଥର ପାଇଁ 1951 ମସିହାରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1960 ମସିହାରେ ବିଜୁବାବୁଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଥିଲା। ବିଜୁବାବୁଙ୍କ ନେତୃତ୍ୱରେ 1961 ନିର୍ବାଚନରେ ରାଜ୍ୟରେ କଂଗ୍ରେସ ଭଲ ପ୍ରଦର୍ଶନ କରିବା ସହିତ 140 ସିଟ୍ରୁ 82 ସିଟ୍ରେ ବିଜୟ ହୋଇଥିଲା। ଆଉ 1961 ମସିହା ଜୁନ୍ 23 ତାରିଖରେ ମାତ୍ର 45 ବର୍ଷ ବୟସରେ ବିଜୁବାବୁ ବନିଥିଲେ ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ। ପରେ ସେ କଂଗ୍ରେସ ଦଳ ତ୍ୟାଗ କରି ଉତ୍କଳ କଂଗ୍ରେସ ଦଳ ତିଆରି କରିଥିଲେ। 1975 ମସିହାରେ ଯେତେବେଳେ ଦେଶରେ ଏମର୍ଜେନ୍ସି ଘୋଷଣା ହୋଇଥିଲା, ବିଜୁବାବୁ ପ୍ରଥମ ଓଡ଼ିଆ ନେତା ଥିଲେ ଯାହାଙ୍କୁ କି ଅନ୍ୟ ନେତାଙ୍କ ସହିତ ଗିରଫ କରାଯାଇଥିଲା। ପରେ 1977 ମସିହାରେ ବିଜୁବାବୁ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରୁ ବିଜୟ ହେବା ସହିତ କେନ୍ଦ୍ରମନ୍ତ୍ରୀ ବନିଥିଲେ। ପରେ ସେ ଜନତା ପାର୍ଟିରୁ ନିର୍ବାଚନ ଲଢ଼ି 1980 ଓ 1984 ମସିହାରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜୟ ଲାଭ କରି ଜାତୀୟ ରାଜନୀତିରେ ଜଣେ ସକ୍ରିୟ ରାଜନେତା ପାଲଟି ଯାଇଥିଲେ। 1990 ମସିହା ବିଧାନସଭା ନିର୍ବାଚନରେ ଜନତା ଦଳର ନେତୃତ୍ୱ ନେଇଥିଲେ ବିଜୁବାବୁ। ଓଡ଼ିଶାରେ ଜନତା ଦଳ ବେଶ୍ ଭଲ ପ୍ରଦର୍ଶନ କରିବା ସହିତ ବିଜୟ ହୋଇଥିଲା। ଫଳରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନିଥିଲେ ବିଜୁ ପଟ୍ଟନାୟକ। 1990ରୁ 1995 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ମଙ୍ଗ ଧରିଥିଲେ ଆଧୁନିକ ଓଡ଼ିଶାର ସ୍ୱାଭିମାନର ପ୍ରତୀକ ବିଜୁବାବୁ। ଶେଷ ଥର ପାଇଁ 1996 ମସିହାରେ ଆସ୍କା ଲୋକସଭା ଆସନରୁ ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ ସେ। ମାତ୍ର 1997 ମସିହା ଏପ୍ରିଲ 17 ତାରିଖରେ ଆଖି ବୁଜିଥିଲେ ଆଧୁନିକ ଓଡ଼ିଶାର ବିନ୍ଧାଣୀ ବିଜୁବାବୁ। ବିଜୁବାବୁ ଏମିତି ଜଣେ ବ୍ୟକ୍ତି ଥିଲେ ଯିଏକି ନିଜକୁ ଜଣେ ଓଡ଼ିଆ ବୋଲି ଗର୍ବ କରିବା ସହିତ ଆଜୀବନ ଓଡ଼ିଆ ଓ ଓଡ଼ିଶାର ବିକାଶ ପାଇଁ ସ୍ୱପ୍ନ ଦେଖିଥିଲେ।
ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଆଗକୁ ନେବାରେ ବିଜୁବାବୁଙ୍କର ଅତୁଳନୀୟ ଅବଦାନ ରହିଛି। ଓଡ଼ିଶା ପ୍ରତି ତାଙ୍କର ପ୍ରମୁଖ ଅବଦାନ ଗୁଡ଼ିକ ଭିତରେ ରହିଛି ପାରାଦୀପ ବନ୍ଦର, ସୁନାବେଡ଼ାର ମିଗ୍ ବିମାନ କାରଖାନା, କଳିଙ୍ଗ ଏୟାରଲାଇନ୍ସ, ରାଉରକେଲାର engineering college, Choudwar Kalinga tubes, Odisha textile mills, express highway road, Odisha State Planning Board, ferro silicon complex, ସୈନିକ ସ୍କୁଲ ଭୁବନେଶ୍ୱର, ଚୌଦ୍ୱାର ବଡ଼ବିଲ industrial belt, Cuttack Jagatpur Mahanadi highway bridge, Bhubaneswar airport, Odisha Aviation Centre, thermal power plant Talcher, hydro electric project Balimela O Odisha University of Agriculture and Technology Bhubaneswar. ଅବିସ୍ମରଣୀୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ବିଜୁବାବୁ। ଆଉ ସେଇ ମହାନ ମହାନାୟକ ବିଜୁବାବୁଙ୍କର ଆଜି ହେଉଛି 106ତମ ଜନ୍ମଦିବସ। ଏ ଅବସରରେ ସାରା ଓଡ଼ିଶାବାସୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି।